ଅଙ୍ଗନବାଡି କର୍ମୀ ଆସନ୍ତା ମାସ 3 ତାରିଖରୁ ଭୁବନେଶ୍ୱରଠାରେ ଅହୋରାତ୍ର ଧାରଣାରେ ବସିବେ। ସମ୍ବଲପୁରରେ ହେବାକୁ ଥିବା ସଭାରେ ପଶ୍ଚିମ ଓଡ଼ିଶାରୁ 10,000ରୁ ଅଧିକ କର୍ମୀ ଯୋଗଦେବେ ବୋଲି ଜଣାପଡ଼ିଛି। ସମ୍ବଲପୁର ଅଙ୍ଗନବାଡି କର୍ମୀ ତୃଣମୂଳ ସ୍ତରରେ ସରକାରଙ୍କ ସମସ୍ତ ଯୋଜନାକୁ 100% କାର୍ଯ୍ୟକାରୀ କରିଆସୁଥିବା ବେଳେ ସେମାନଙ୍କୁ ବଞ୍ଚିବା ଭଳି ଭତ୍ତା କିମ୍ବା ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯାଉନଥିବା ଅଭିଯୋଗ ହୋଇଛି। ଏନେଇ ପଶ୍ଚିମ ଓଡ଼ିଶା ଅଙ୍ଗନବାଡି କର୍ମୀ ଓ ସହାୟିକା ସଂଘ ସହିତ ଅନ୍ୟ ଗୁଡ଼ାଏ ସଂଘ ମିଶି ଅଙ୍ଗନବାଡି କର୍ମଚାରୀ ସଂଘ ସଂଯୁକ୍ତ ମୋର୍ଚ୍ଚା ନେତୃତ୍ୱରେ ଭୁବନେଶ୍ୱରଠାରେ 3 ଅକ୍ଟୋବରରୁ ଅହୋରାତ୍ର ଧାରଣା ଦେବେ। ଏନେଇ ପଶ୍ଚିମ ଓଡ଼ିଶା ଅଙ୍ଗନବାଡି କର୍ମୀ ଓ ସହାୟିକା ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ସମ୍ବଲପୁର ଧନୁପାଲଠାରେ ପଶ୍ଚିମ ଓଡ଼ିଶା ଅଙ୍ଗନବାଡି କର୍ମୀ ଓ ସହାୟିକା ସଂଘର ଜିଲ୍ଲା ସଭାନେତ୍ରୀ ଦିଶିଲା ଧୁରୁଆ, କେନ୍ଦ୍ରୀୟ ସାଧାରଣ ସମ୍ପାଦକ ପ୍ରଭାସିନୀ ପାଢ଼ୀଙ୍କ ମାର୍ଗଦର୍ଶନରେ ଜିଲ୍ଲା କାର୍ଯ୍ୟକାରୀ ସଭାନେତ୍ରୀ ସଂଘମିତ୍ରା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ସଭା ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ପ୍ରମିଳା ସିଂ ପରିଚାଳନା କରି ଭୁବନେଶ୍ୱର କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ସଂଗଠନକୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ। କର୍ମୀଙ୍କର ଦରମା ବୃଦ୍ଧି, ଶ୍ରମିକର ମାନ୍ୟତା ଦେବା, ପେନ୍ସନ ରାଶି 5000 ଏବଂ ଅବସରକାଳୀନ ସହାୟତା 5 ଲକ୍ଷ ଦେବା, ଏସ୍ଏନ୍ପି ମୂଲ୍ୟ ବୃଦ୍ଧି କରିବା, ଗାଁ କଲ୍ୟାଣ ସମିତିରୁ କର୍ମୀକୁ ବାଦ୍ ଦେବା, 100% ପଦୋନ୍ନତି ଦେବା, ଅଣ୍ଡା ଦର ବୃଦ୍ଧି, ସୋସିଆଲ ଅଡିଟ୍ ବନ୍ଦ କରିବା ବିଭିନ୍ନ ଦାବିଗୁଡ଼ିକୁ ସମାଧାନ ପାଇଁ ଦାବି ରହିଛି। ଆସନ୍ତା 3 ତାରିଖରେ ହେବାକୁ ଥିବା ଅହୋରାତ୍ର ଧାରଣାରେ ପଶ୍ଚିମ ଓଡ଼ିଶାରୁ 10,000ରୁ ଅଙ୍ଗନବାଡି କର୍ମୀ ଓ ସହାୟିକା ଉପସ୍ଥିତ ରହିବେ। Bureau report, Jagruti live media.